ଏଭଳିଆ ଗୋଟେ ଛତରୀ ଆଉ ଏ ଖବର ଦେଖାଉଥିବା ସାମ୍ବାଦିକମାନଙ୍କୁ ଗୋଟିଏ ଘରେ ପୁରେଇ ଲଙ୍କା ଧୂଆଁ ଦେଇଦେବା ଦରକାର, ଅନ୍ଧାରୁଆକି ବାଡ଼ିଆ ଦରକାର। ନ୍ୟୁଜ୍ ଅନ୍ ଓଡ଼ିଆ ନାରାୟଣ ସାର୍ ଓ ସାମ୍ବାଦିକ ସୁମତ ଭାଇ, ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏପରି ଅଶ୍ଳୀଳତାକୁ ସେ ଦୃଢ଼ ଭାବେ ବିରୋଧ କରୁଛନ୍ତି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜଣେ କଲେଜ ଛାତ୍ରୀ, ମୋ ନାଁ ଚାନ୍ଦିନୀ। ମୁଁ ପ୍ରଥମେ ଏଇଆ କହିବାକୁ ଚାହୁଁଛି ଯେ ଏ ନିଶା ମହାରଣା ଭଳି ଗୋଟେ ଝିଅ ଆମ ଓଡ଼ିଶା ପାଇଁ କଳଙ୍କ। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ତାହାର ଭିଡ଼ିଓକୁ ଭାଇରାଲ କରି ଟିଆରପି ନେଉଛନ୍ତି, ତାଙ୍କୁ କ'ଣ କୌଣସି ଖବର ମିଳୁନି? ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ନିଜ ଦୁଃଖ ସୁଖ ଭଲ ମନ୍ଦ ଜଣାଇ ପାରିବା। କାହାର ରାସ୍ତାଘାଟ ହେଇପାରୁନି, କିଏ ଗୋଟେ ଅସୁବିଧାରେ ଅଛି, କିଏ ସାହାଯ୍ୟ ପାଇବାର ନିହାତି ଜରୁରୀ, ସେସବୁକୁ ଖବର ତ ଦେଖାଅ। ଆଉ ଏ ଅଶ୍ଳୀଳତା କ'ଣ ପାଇଁ ଦେଖାଉଛନ୍ତି? ମାନେ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ନାଁରେ ଓଡ଼ିଶାଟାକୁ ନଷ୍ଟ କରୁଛନ୍ତି, ସମାଜଟାକୁ ନଷ୍ଟ କରୁଛନ୍ତି। ଆଉ ଏଭଳିଆ ଗୋଟେ ଛତରୀ ଆଉ ଏ ଖବର ଦେଖାଉଥିବା ସାମ୍ବାଦିକମାନଙ୍କୁ ଗୋଟିଏ ଘରେ ପୁରେଇ ଲଙ୍କା ଧୂଆଁ ଦେଇଦେବା ଦରକାର, ଅନ୍ଧାରୁଆକି ବାଡ଼ିଆ ଦରକାର। ଆଉ ଆମ ଓଡ଼ିଶାଟା ଗୋଟେ ସଂସ୍କାର ସଂସ୍କୃତିର ରାଜ୍ୟ, ଏଠି ଫରେନ୍ ସଂସ୍କୃତି ନାହିଁ। ସେ କ'ଣ କହୁଛି, ବ୍ଲୁ ଫିଲ୍ମ କରିବ। ମା, ତୁ ବ୍ଲୁ ଫିଲ୍ମ କର କି ଯାହା ବି କର, ଏଇଟା ସମାଜକୁ ଦେଖାଇବା ଆଉ ଅନ୍ୟମାନଙ୍କୁ ଶିଖାଇବା କିଛି ଦରକାର ନାହିଁ। ଆଉ ଯେଉଁ ତିନି ଚାରୋଟା ନ୍ୟୁଜ୍ ଚ୍ୟାନେଲ୍ ରହିଲେ ଆଉ ଏ ଅଭଦ୍ର ବାଇଟ୍ ଦେଉଥିବା ଝିଅମାନଙ୍କ ବିରୁଦ୍ଧରେ ନିହାତି ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବା ଦରକାର। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ ବେଳେ ଫୋନ୍ ଖୋଲିଲା ମାତ୍ର ଅଶ୍ଳୀଳତା, ଏଇଟା ସମାଜକୁ ପଥଭ୍ରଷ୍ଟ କରୁଛି, ନଷ୍ଟ କରୁଛି। ଏସବୁ ଭଲ ଲାଗୁନି।